ବ୍ରହ୍ମପୁର ବଡ଼ବଜାର ଥାନା ଶ୍ରୀରାମନଗରରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ 4 ବର୍ଷର ଶିଶୁକନ୍ୟାକୁ ଅମାନବୀୟ ଭାବେ ଚେଙ୍କ ଦେଇଛନ୍ତି ତାର ପାଳିତ ବାପା। ଏହିପରିକି ଘଟଣା ଘଟିବାର 3 ଦିନ ପରେ ଶିଶୁର ଅବସ୍ଥା ଗୁରୁତର ରହିଥିବା ଦେଖି ଜାଣିପାରିଥିଲେ ସାହି ବାସିନ୍ଦା। ଶିଶୁ କନ୍ୟାଟିର ମୁହଁ ଓ ପାଟି ଓ ଗାଲ ସମେତ ଦୁଇ ହାତରେ ଦିଆଯାଇଛି ତତଲା ପିଠା ପାତିଆରେ ଚେଙ୍କ। ସେପଟେ ଚେଙ୍କ ଦେଇଥିବା ପାଳିତ ବାପାକୁ ଗିରଫ କରିଛି ପୋଲିସ।
4 ବର୍ଷର ଶିଶୁକନ୍ୟାର ଅଝଟ ସହି ପାରିଲାନି ବାପା, ଶେଷରେ ପିଠା ପାତିଆରେ ଦେଲା ଚେଙ୍କ। ବ୍ରହ୍ମପୁର ବଡ଼ବଜାର ଥାନା ଶ୍ରୀରାମନଗର ସାହିରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। 4 ବର୍ଷର ଶିଶୁକନ୍ୟାର ଅଝଟକୁ ନେଇ ଶେଷରେ ଅତ୍ୟନ୍ତ ନିର୍ଦ୍ଦୟ ହୋଇପଡ଼ିଥିଲେ ପାଳିତ ବାପା ମା। ଶିଶୁକନ୍ୟାଟିର ମୁହଁ, ପାଟି, ଗାଲ ସମେତ ଦୁଇ ହାତରେ ଦେଇଥିଲେ ଚେଙ୍କ। ଦୀର୍ଘ 3 ଦିନ ପରେ ଘଟଣା ଜଣାପଡ଼ିବା ପରେ ସାହି ବାସିନ୍ଦା ଶିଶୁଟିକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ସହ ସ୍ଥାନୀୟ ଥାନାରେ ଜଣାଇଥିଲେ।
4 ବର୍ଷର ଗୋଟେ ଛୋଟ ଛୁଆକୁ ଯେଉଁଭଳି ଭାବେ ନିର୍ଯାତନା ଦିଆଯାଇଛି ଏବଂ ଅମାନୁଷିକ ଭାବେ ଲୁହା ତତଲା ଚେଙ୍କ ଦିଆଯାଇଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଥାନାକୁ ଜଣାଇଛୁ।
ସେପଟେ ଚେଙ୍କ ଦେଇଥିବା ପାଳିତ ବାପାକୁ ଗିରଫ କରିଛି ପୋଲିସ। ବ୍ରହ୍ମପୁର ଠାକୁରାଣୀ ମନ୍ଦିର ସାହିରେ ରହୁଥିବା ଦାଶରଥୀ ମାଝୀ ଏବଂ ରାନୁ ମାଝୀଙ୍କର ଜ୍ୟେଷ୍ଠ କନ୍ୟାକୁ ଗତ 2 ମାସ ତଳେ ଶ୍ରୀରାମନଗର ସାହିର ସ୍ନେହାରାଣୀ ଗୌଡ଼ ଏବଂ ତାଙ୍କ ସ୍ୱାମୀ ରାଜେନ୍ଦ୍ର ଗୌଡ଼ ଓରଫ ରୁନା ଆଣି ପାଳନ କରୁଥିଲେ। ହେଲେ ଶିଶୁକନ୍ୟା ଜଣଙ୍କ ଘରେ କାହାରିକୁ ନ କହି କେଉଁଆଡ଼େ ଚାଲି ଯାଇଥିଲା ଏବଂ କାହାରି କଥାକୁ ଶୁଣୁନଥିବା ଯୋଗୁଁ ଏପରି ଚେଙ୍କ ଦେଇଥିବା କଥା ପାଳିତ ବାପା ଏବଂ ମା ସ୍ୱୀକାର କରିଥିବା କହିଛନ୍ତି।
ପିତିପାତିଆଟା ଟିକେ ଡରେଇବାରୁ ଭୟ କରିବ ପରେ କୁଆଡ଼େ ଭାବି ତାତଲା ପିତିପାତିଆଟା ଟିକେ ତତେଇଲେ। ତତେଇଲା ପରେ ତାଙ୍କେ ଜାଣିନାହାନ୍ତି ଏତେ ଜୋରରେ ଲାଗିଯିବ ବୋଇଲେ। ସେଟା ଜୋରରେ ଲାଗିଗଲା, ତାଙ୍କେ ଲଗେଇଦେଲେ, ବାଥରୁମ୍ ପଳେଇଲେ। ଆସିବା ଦେଖିଲା ପୁରା ଫୁଟକା ହେଇଗଲା।
ପାଠ ପଢ଼ିବାକୁ କହିଲେ ତୁ ଲେଖ, ମୁଁ ଲେଖିବିନି କହିକି ବହୁତ କିଛି ହଇରାଣ, ବହୁତ ହଇରାଣ କରି ବହୁତ କଥାବାର୍ତ୍ତା କରେ ଆମମାନଙ୍କୁ। ଯେତିକି ବଡ଼ ମଣିଷ କଥାବାର୍ତ୍ତା ନ କରେ ସେତିକି କଥାବାର୍ତ୍ତା କରେ। ହେଲେ ମୋ ଲୋକ ନିନ୍ଦାରୁ ମୁଁ ବି ମୋ ପିଲାର କଥା ମୁଁ ନିଜେ ଘୋଡ଼େଇକି ରଖେ, କାହାକୁ କିଛି କୁହେନି। ହେଲେ ଜନ୍ମ କରିଛି, କୁଆଡ଼େ କାହାକୁ କହିବି କାହାକୁ।
କୌଣସି ଖବର ପାଇଲା ପରେ ଆମେ ଇମିଡ଼ିଏଟଲି ଯାଇକି ସେ ଛୁଆକୁ ରେସ୍କ୍ୟୁ କଲୁ, ତାର ଅରିଜିନାଲ ମାଆକୁ ଦେଇଛୁ ଏବଂ ଯିଏ ଚେଙ୍କ ଦେଇଥିଲେ ତାର ପାଳିତ ବାପା ସୋଟୁ ସେ ତାକୁ ଆମେ ଗିରଫ କରିଛୁ ଆଉ ତାକୁ ଗମ୍ଭୀରତାର ସହିତ ନେଇଛୁ। ସେ ବର୍ତ୍ତମାନ ଆମ ପାଖରେ ଡିଟେନ୍ ଅଛି, ଆମେ ତାକୁ କୋର୍ଟ ଫରୱାର୍ଡ଼ କରିବୁ ଆଉ ଯେଉଁଥିରେ ସେ ଚେଙ୍କ ଦେଇଛି ତାହା ମଧ୍ୟ ଜବତ କରିଛୁ।
ଗତ କିଛି ଦିନ ତଳେ ବ୍ରହ୍ମପୁର ଆଙ୍କୁଲିରେ ଜଣେ ନାବାଳିକାର ଦୁଷ୍ଟାମିକୁ ନେଇ ତାର ସାବତ ମା ଏବଂ କିଛି ମହିଳା ମିଳିତ ଭାବେ ଶରୀରର ବିଭିନ୍ନ ସ୍ଥାନକୁ ଚେଙ୍କ ଦେଇଥିଲେ। ବର୍ତ୍ତମାନ ଶ୍ରୀରାମନଗରର 4 ବର୍ଷର ଶିଶୁକୁ ଚେଙ୍କ ଦିଆଯିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.